ସବୁ ଜିଲ୍ଲାରେ ବୁଲିବ mobile van. On the spot ମିଳିବ ଆଣ୍ଟିଜେନ୍ ଟେଷ୍ଟ ରିପୋର୍ଟ। ଖୁବ୍ ଶୀଘ୍ର ରାଜ୍ୟର ବିଭିନ୍ନ ପ୍ରାନ୍ତରେ ହେବ ମୋବାଇଲ କରୋନା ଟେଷ୍ଟ। ଗାଁରୁ ସହର ସବୁଠି ବୁଲି ମୋବାଇଲ ଭ୍ୟାନ୍ କରୋନା ଟେଷ୍ଟ କରିବ। ଏନେଇ ଭୁବନେଶ୍ୱରର ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ ପକ୍ଷରୁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ମୋବାଇଲ ଭ୍ୟାନ୍ ଗାଁ ଗାଁ ବୁଲି ଟେଷ୍ଟ କଲେ ଶୀଘ୍ର କରୋନା ପଜିଟିଭ୍ ରୋଗୀଙ୍କୁ ଚିହ୍ନଟ କରାଯାଇପାରିବ। ମାତ୍ର 2-3 ଘଣ୍ଟା ଭିତରେ ମିଳିବ ରିପୋର୍ଟ। ସର୍ବାଧିକ କରୋନା ପ୍ରଭାବିତ ଗଞ୍ଜାମ ଜିଲ୍ଲାକୁ ଗୋଟିଏ ମୋବାଇଲ ଭ୍ୟାନ୍ ପଠାଯାଇଛି। ରାଜ୍ୟ ସରକାର ସବୁ ଜିଲ୍ଲାକୁ ମୋବାଇଲ ଭ୍ୟାନ୍ ପଠାଇବା ପାଇଁ ଶୀଘ୍ର ନିଷ୍ପତ୍ତି ନେବାକୁ ଯାଉଛନ୍ତି।
କିନ୍ତୁ ଆଣ୍ଟିଜେନ୍ ଟେଷ୍ଟରେ ଆପଣଙ୍କର ସେଇଠି ଅନ୍ the spot ଆପଣ ଜାଣିପାରିବେ। Within one hour will able to know that କିଏ ପଜିଟିଭ୍ ଅଛି, କିଏ ନେଗେଟିଭ୍ ଅଛି। ତେଣୁ ସେଇ ଯଦି ଆପଣ ଜାଣିପାରିଲେ, ଯେତେ ଜଣ ଲୋକଙ୍କୁ ଜାଣିପାରିଲେ ଘଣ୍ଟାଏ ଭିତରେ, ସେମାନଙ୍କୁ ଆରାମରେ ଆପଣ ଆଇସୋଲେଟ୍ କରିଦେଇପାରିବେ କିମ୍ବା କ୍ୱାରେଣ୍ଟାଇନ୍ରେ ରଖିଦେଇପାରିବେ।
ରାଜ୍ୟରେ କରୋନା ସ୍ଥିତିକୁ ଆଖିରେ ରଖି ଟେଷ୍ଟିଂ ବଢ଼ାଇବା ପାଇଁ ଗୁରୁତ୍ୱ ଦିଆଯାଉଛି। ବିଭିନ୍ନ ଜିଲ୍ଲାରେ କରୋନାକୁ ଚେକ୍ ଦେବା ପାଇଁ ଲ୍ୟାବ୍ ସଂଖ୍ୟା ବଢ଼ାଯିବାର ପ୍ରସ୍ତାବ ମଧ୍ୟ ରହିଛି। ଅଗଷ୍ଟ ମାସରେ ସେରୋ ସର୍ଭେଲାନ୍ସ ଟେଷ୍ଟ ଦୈନିକ 15,000 କରିବାକୁ ଲକ୍ଷ୍ୟ ରହିଛି। ଲକଡାଉନ ହୋଇଥିବା ଜିଲ୍ଲା ସହ ସହରରେ ଟେଷ୍ଟିଂ ହାର ଦୁଇଗୁଣା କରାଯାଇଛି ବୋଲି ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଛନ୍ତି।
ଏମ୍ଆର୍ସିର ଯେଉଁ ପ୍ରେଡ଼ିକ୍ସନ୍ ଆନାଲିସିସ୍ କରିଛନ୍ତି ସିରୋ ସର୍ଭେ ବେସିସ୍ରେ, ସେମାନେ କହୁଛନ୍ତି ଯେ 15,000 ଟେଷ୍ଟ କରିବା ଦରକାର ଏହି ମାସଟା। ତେଣୁ ସେଇ ଅନୁସାରେ ଦେଖି ନାଇଁ, ଟୋଟାଲ୍ ଟେଷ୍ଟିଂ 15,000 କରିବାଟା, ମାନେ ତାଙ୍କର ଯେଉଁ ରିପୋର୍ଟ ଦେଇଛନ୍ତି ସେମାନେ 15,000 କରିବାକୁ ସେମାନେ କହୁଛନ୍ତି, ସେ ଯେଉଁ ସେରୋ ସର୍ଭିଲାନ୍ସ ରିପୋର୍ଟ ଯେଉଁ ଭୁବନେଶ୍ୱର ଦେଇଛନ୍ତି।
ଦେଖିବେ, ଆମର ରିପୋର୍ଟ ଅଲରେଡ଼ି 10 ଏତେ ଟାଇମ୍ ଆମେ କରିଥିଲୁ। ତାର 4 ସପ୍ତାହ ପୂର୍ବରୁ ପୁରୀରେ ଏତେ ପଜିଟିଭ୍ ନଥିଲା। କାରଣ ଯେମିତି କଣ୍ଟ୍ରି ଭିତରେ ଆପଣଙ୍କର ଏପିଡେମିକ୍ର ପିକ୍ର ଡିଫରେନ୍ସ ରହୁଛି, ସେମିତି ଷ୍ଟେଟ୍ ଭିତରେ ରହୁଛି। ଷ୍ଟେଟ୍ ଭିତରେ ବି ଗୋଟେ ଡିଷ୍ଟ୍ରିକ୍ଟର ଆଗ ଆସିଯାଉଛି, ତାପରେ ଆଉ ଗୋଟେ ଡିଷ୍ଟ୍ରିକ୍ଟର ଆସୁଛି। ତାକୁ ଆମେ କହୁ ମାନେ ଡିଫରେଣ୍ଟର ଏପିଡେମିକ୍ କର୍ଭର ଡିଫରେଣ୍ଟ ଡିଷ୍ଟ୍ରିକ୍ଟର ଅଲଗା ଅଲଗା ଟାଇମ୍। ଏବଂ ମୋତେ ଲାଗୁଛି ଆଉ 4 ସପ୍ତାହ ପରେ ଆମେ ଯେଉଁଟା କରିବୁ, ସେଟା ଗୋଟେ ଆହୁରି କଂକ୍ରିଟ୍ ଇନଫର୍ମେସନ୍ ଦେବ।
ରାଜ୍ୟରେ କରୋନା ଗ୍ରାଫ ଉପରମୁହାଁ ହେଉଥିବାରୁ ଅଧିକରୁ ଅଧିକ ଟେଷ୍ଟିଂ ମୋବାଇଲ ଭ୍ୟାନ୍ ବେଶ୍ ସହାୟକ ହେବ। ରିପୋର୍ଟ ପାଇଁ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ଶତରୂପା ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।